ଯଦି ସେମିତି କିଛି ଗୋଟେ ଭଲ ସୁଯୋଗ ଆସିଲା, ଗୋଟେ ପରିସ୍ଥିତି ମୋତେ ନେଇ କୋଉଠି ଲଗେଇଲା ଏବଂ ମୋତେ କୁହାହେଲା ଗୋଟେ ପାଇଁ, ଯଦି ମୋତେ ଗୋଟେ କିଛି ସୁଯୋଗ ମିଳିଲା, ମୁଁ ସେତେବେଳେ ଚିନ୍ତା କରିପାରେ। କାରଣ ମୁଁ ନେତାଗିରି କରିବା ପାଇଁ କେବେ ଘୃଣା କରେନି। ମୁଁ ଭାବେ ଯେ ନେତାମାନେ ଗଣତନ୍ତ୍ରରେ ନିହାତି ଜରୁରୀ, ସେମାନଙ୍କର ଆବଶ୍ୟକତା ବହୁତ ପରିମାଣରେ ଅଛି।
ଯେତେବେଳେ ଚର୍ଚ୍ଚା ଭିତରେ ଏ କଥା ମଧ୍ୟ ଆସୁଛି ଯେ କୋଉଠି ନା କୋଉଠି ରାଜନୀତିକୁ ମଧ୍ୟ ଟଣା ହେଉଛନ୍ତି ଆପଣ, ଏ କଥା କଣ ସତ?
ଏ କଥା ସମ୍ପୂର୍ଣ୍ଣ ମିଛ। ମୁଁ କୌଣସି ରାଜନୈତିକ ଦଳରେ ନାହିଁ, ରହିବା ପାଇଁ ମୋର ଇଚ୍ଛା ନାହିଁ। ଇଲେକ୍ସନ ମୁଁ କେବେ ହେଲେ ଲଢ଼ିବି ଏକଥା ମୁଁ କେବେ ସ୍ୱପ୍ନରେ ଭାବି ନାହିଁ। ମୋର ସେଭଳି ଇନଷ୍ଟିଙ୍କ୍ଟ ନାହିଁ। ନେତା ହେବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଉ ମୋତେ ଯଦି କହିବେ ଆପଣ ଇଲେକ୍ସନ ନେତାଗିରି କରିବେ, ମୁଁ ଜାଣିନି। ବର୍ତ୍ତମାନ ସମୟରେ ମୋର ସେଭଳି କିଛି ଆକାଂକ୍ଷା ନାହିଁ। ମୁଁ ଭାବେ ଯେ ମୁଁ ରାଜନୀତି ପାଇଁ ଅଯୋଗ୍ୟ ବୋଲି। କିନ୍ତୁ ଯଦି ସେମିତି କିଛି ଗୋଟେ ଭଲ ସୁଯୋଗ ଆସିଲା, ଗୋଟେ ପରିସ୍ଥିତି ମୋତେ ନେଇ କୋଉଠି ଲଗେଇଲା ଏବଂ ମୋତେ କୁହାହେଲା ଗୋଟେ ପାଇଁ, ଯଦି ମୋତେ ଗୋଟେ କିଛି ସୁଯୋଗ ମିଳିଲା, ମୁଁ ସେତେବେଳେ ଚିନ୍ତା କରିପାରେ। କାରଣ ମୁଁ ନେତାଗିରି କରିବା ପାଇଁ କେବେ ଘୃଣା କରେନି। ମୁଁ ଭାବେ ଯେ ନେତାମାନେ ଗଣତନ୍ତ୍ରରେ ନିହାତି ଜରୁରୀ, ସେମାନଙ୍କର ଆବଶ୍ୟକତା ବହୁତ ପରିମାଣରେ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଦେଲେ ଏବଂ ଯୋଉ କଥା ପାଇଁ ଚର୍ଚ୍ଚା ହେଉଥିଲା କୋଉଠି ନା କୋଉଠି ସେଥିରେ ବିରାମ ମଧ୍ୟ ଲାଗିବ, ଏଇ ଚର୍ଚ୍ଚାର ମଧ୍ୟ ଅନ୍ତ ଘଟିବ ଆମେ ଆଶା କରିବୁ।
ବିରାମ ଘଟୁ ନ ଘଟୁ, ମୋ କଥା ମୁଁ କହିଲି, ମୁକ୍ତ ଭାବରେ କହିଲି ଯେ ମୁଁ କହିବା ଦ୍ୱାରା ଯେ କଣ୍ଟ୍ରୋଭର୍ସି କମିଯିବ ତାହା ନୁହେଁ, କଣ୍ଟ୍ରୋଭର୍ସି ଚାଲିବ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ବିବାଦକୁ ମୁଁ ଭୟ କରେନି। ଯେପର୍ଯ୍ୟନ୍ତ ମୁଁ କିଛି ଭୁଲ କରିନାହିଁ, ସେଥିରେ ମୁଁ କେବେ ପଶ୍ଚାତାପ କରିବାର ନାହିଁ। ସାମାଜିକ ଗଣମାଧ୍ୟମରେ ମୋ ଉପରେ ଚାପ ତିଆରି କଲେ ବି ମୁଁ ଏଥିରେ ହାର ମାନିବି ନାହିଁ। ମୁଁ ସତ୍ୟ ଯାହା, ମୁଁ ସେଥିରେ ବିଶ୍ୱାସ କରେ ଏବଂ ବିଶ୍ୱାସ କରୁଥିବି। ଯେପର୍ଯ୍ୟନ୍ତ ମୁଁ କୌଣସି ଇଲିଗାଲ କାମ କରିନି, ଯେକୌଣସି ଖରାପ କାମ କରିନି, ସେ ପର୍ଯ୍ୟନ୍ତ ସମାଲୋଚନା କେବଳ ସମାଲୋଚନା ହିଁ ରହିବ। ମୁଁ କାହା ସହିତ ସାଲିସ କରିନି, ସାଣ୍ଟ ଗାଣ୍ଟ କାହା ସହିତ ଆବସୋଲ୍ୟୁଟଲି ନାହିଁ। ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମରେ ବିଶ୍ୱାସ କରେ। ହଁ, ସମୟର ପ୍ରଭାବ ମୋ ଉପରେ ପଡ଼ିଛି, ସିଚୁଏସନର ପ୍ରଭାବ ମୋ ଉପରେ ପଡ଼ିଛି, କିନ୍ତୁ ମୋର ବିଶ୍ୱାସ, ମୋର କୋର୍ ବିଲିଫ ହେଉଛି ସାମ୍ବାଦିକତା ସବୁବେଳେ ନିରପେକ୍ଷ ହେବା ଦରକାର।